ମ୍ୟାଡ଼ାମ୍, ନମସ୍କାର।
ନମସ୍କାର।
ଆପଣଙ୍କ ନାଁ କ'ଣ?
ମୀରା ଦାସ।
କୁନମୁନ ବେହେରା।
ଚିତ୍ତରଞ୍ଜନ ଦାସ।
ଦୀପକ।
ଆପଣଙ୍କ ଘର କେଉଁଠି?
ପାଲଡ଼ା ଗୋଳାବନ୍ଦ।
VSS ନଗର, ଚକେଇସିଆଣି।
ଚକେଇସିଆଣି।
ନୀଳାଦ୍ରି ବିହାର।
ଇଂରାଜୀ ମାଧ୍ୟମ ସ୍କୁଲ ବା ଇଂଲିଶ ମିଡ଼ିୟମ ସ୍କୁଲରେ ଯେଉଁ ପ୍ରାୟତଃ ଆଡ଼ମିସନ୍ କରୁଛନ୍ତି, ପିଲାମାନଙ୍କୁ ପଢ଼ାଉଛନ୍ତି, ସେ ବିଷୟରେ କିଛି ଆପଣ କହିବେ କି?
ଯଦି ଗଭର୍ଣ୍ଣମେଣ୍ଟ ସ୍କୁଲରେ ଭଲ ପଢ଼ା ହେବ, ତାହେଲେ ବି ପିଲାମାନେ ଆଉ ଇଂଲିଶ ମିଡ଼ିୟମକୁ ଛାଡ଼ି ଗଭର୍ଣ୍ଣମେଣ୍ଟ ସ୍କୁଲକୁ ଆସିବେ, ଓଡ଼ିଆ ମିଡ଼ିୟମରେ ପଢ଼ିବେ।
ନିହାତି ଯେ ଫାର୍ଷ୍ଟ ଟାଇମ୍ ତ ନିଜ ମାତୃଭାଷାକୁ ଆମେ ଆଲିଙ୍ଗନ କରିବା ଉଚିତ, ଯେହେତୁ ଆମେ ଏଇ ମା ମାଟିରେ ବଢ଼ିଛନ୍ତି ଏବଂ ମା ମାଟିରୁ ହିଁ ଆମେ ବହୁତ କିଛି ଉପରକୁ ଯିବା ପାଇଁ ଚେଷ୍ଟା କରୁଛନ୍ତି।
କାରଣ କିଛି ନାହିଁ, ଏଇଟା ଆମର ମାନସିକତା, ଟୋଟାଲି ଡିପେଣ୍ଡ କରୁଛି ମେଣ୍ଟାଲିଟି ଉପରେ। ଆଉ ଓଡ଼ିଆ ମିଡ଼ିୟମରେ ଯେଉଁ ଶିକ୍ଷା ଦିଆହେଉଛି, ସିଏ ବି ଭଲ ଶିକ୍ଷା ଦିଆ ହେଇପାରିବ, ଯଦି ଯେଉଁ ଏରିଆରେ ଓଡ଼ିଆ ମିଡ଼ିୟମ ସ୍କୁଲ ଅଛି, ଯଦି ସେଇ ଏରିଆର ଲୋକମାନେ ରେସ୍ପନ୍ସିବୁଲ୍ ହେବେ। ଆଉ ଇଂଲିଶଟା ଇଣ୍ଟରନ୍ୟାସନାଲ୍ ଲାଙ୍ଗୁଏଜ୍, ଏଇଟା ସମସ୍ତେ କ୍ୟାପଚର୍ କରିବା କଥା। କାରଣ ଆମେ ଯଦି କ୍ରିକେଟକୁ ଯିବା କି ଫୁଟବଲକୁ ଯିବା କି ଚେସ୍କୁ ଯିବା, ତ ଇଣ୍ଟରନ୍ୟାସନାଲ୍ ଲେବୁଲରେ କଥା ନ କହିଲେ ଆମକୁ କେହି ପସନ୍ଦ କରିବେନି, ଯେତେ ସ୍କିଲଫୁଲ୍ ହେଲେ ବି। ତ ମୁଁ କହୁଛି ଇଂଲିଶକୁ ବି ଇମ୍ପୋର୍ଟାନ୍ସ ଦେବେ, ପ୍ଲସ୍ ଆମ ମାତୃଭାଷାକୁ ବି ଦେବେ। ଯଦି ଆନ୍ଧ୍ରପ୍ରଦେଶ ଯିବା, ସେମାନେ ଜମା ମାନେ ଆମ ଭାଷା ୟୁଜ୍ କରିବେନି। ଜାଣିଥିଲେ ବି ସେମାନେ ଗୋଟେ କମ୍ପାର୍ଟମେଣ୍ଟରେ ଆମେ ଆସିବା ସାଙ୍ଗ ହେଇକି, ଜମା ତାଙ୍କ ଲେବୁଲ୍ ଛାଡ଼ିବେନି। ତ ଆମେ ଯଦି ଓଡ଼ିଆ ହେଇକି ଆମ ଲେବୁଲ୍ କାହିଁ ଛାଡ଼ିବା? ଆମେ ବି ଓଡ଼ିଆରେ କଥା କହିବା। ସିଏ ଯଦି ତେଲୁଗୁ ଛାଡ଼ି ପାରୁନାହାନ୍ତି, ଆମେ କାହିଁ ଓଡ଼ିଆ ଛାଡ଼ିବା?
ବାପାମାନେ ଚାହୁଁଛନ୍ତି ତାଙ୍କ ପିଲାମାନେ କେମିତି ଟିଭିରେ ବାହାରନ୍ତୁ, କେମିତି ନ୍ୟାସନାଲ୍ ଇଏରେ ସବୁ ବାହାରନ୍ତୁ। ସେଥିପାଇଁକା ସେ ଇଂଲିଶ ମିଡ଼ିୟମ୍ ପଢ଼ୁଛନ୍ତି। ଇଂଲିଶ ମିଡ଼ିୟମ୍ ସ୍କୁଲମାନଙ୍କରେ ବି ବହୁତ ମାନେ ଫୋର୍ସ ରହୁଛି ପିଲାମାନଙ୍କ ପ୍ରତି।
ପିତାମାତାଙ୍କର କ'ଣ କୌଣସି କର୍ତ୍ତବ୍ୟ ନାହିଁ ଯାଇକି ପିଲାମାନେ ଆମର ପଢ଼ୁଛନ୍ତି ୟା ନ ପଢ଼ୁଛନ୍ତି, ସ୍କୁଲକୁ ଯାଇକି ଅନୁଧ୍ୟାନ କରିବା ପାଇଁ କି ଦେଖିବା ପାଇଁ କି?
ଆକ୍ଚୁଆଲି ପିତାମାତାଙ୍କର କର୍ତ୍ତବ୍ୟ ଅଛି, କିନ୍ତୁ ପିତାମାତାଙ୍କୁ ଆଜିକାଲି ଟାଇମ୍ ବହୁତ ସର୍ଟେଜ୍ ରହୁଛି ସମସ୍ତଙ୍କର। ସମସ୍ତେ ଚାହୁଁଛନ୍ତି ଏତେ କମ୍ପ୍ଲେନ୍ ଫମ୍ପ୍ଲେନ୍ କିଏ ଦେବ, ଏତେ ରିସ୍କରେ କିଏ ପଶିବ, ଆମେ ଗଲେ ଇଂଲିଶ ମିଡ଼ିୟମରେ। କିନ୍ତୁ ଇଂଲିଶ ମିଡ଼ିୟମରେ ବି ପଢ଼ା ହେଉନି।
ବର୍ତ୍ତମାନ ଟେକ୍ନିକାଲ୍ ଲାଇନ୍ରେ ଆମର କିଛି ଓଡ଼ିଆରେ ବି ଏତେ କିଛି ହେଉନି, ଯାହା ବି ଆପଣ କହିବେ ଇଂଲିଶ ନହେଲେ ହିନ୍ଦୀ। ସେଥିପାଇଁ ପିଲାମାନେ ବେଶୀ ଜବ୍ ପାଇଁ ପ୍ରିଫରେନ୍ସ କରୁଛନ୍ତି। ଜବ୍ ହେଲା ବେଳକୁ ଆପଣଙ୍କର ପର୍ସନାଲ୍ ଇଣ୍ଟରଭ୍ୟୁ ରହୁଛି, ସେଥିରେ ଇଂଲିଶରେ କହିବାକୁ ପଡ଼ୁଛି, ଓଡ଼ିଆରେ ତ କେହି କହିବେନି ନା।
ସବୁ ବାପା ମାଆଙ୍କର ଇଚ୍ଛା ଅଛି ପିଲାମାନେ କେମିତି ଭଲ ପଢ଼ିବେ, ଉଜ୍ଜଳ ଭବିଷ୍ୟତ ପାଇଁ ସେ ଚିନ୍ତା କରନ୍ତି। କର୍ତ୍ତୃପକ୍ଷମାନଙ୍କର କହିବାକୁ ଗଲେ, ସେମାନେ ଯେଉଁ ଓଡ଼ିଆ ମିଡ଼ିୟମରେ ପଢ଼ୁଛନ୍ତି ସରକାରୀ ସ୍କୁଲରେ, ସେମାନେ ପ୍ରାୟତଃ ଗରିବ ଶ୍ରେଣୀର, ଆଉ ଇଂଲିଶ ମିଡ଼ିୟମ ଯେଉଁମାନେ ସେମାନେ ଧନୀ ଶ୍ରେଣୀର। ତେଣୁକରି ସେଠି ସେମାନେ ଅଧିକ ଏଜୁକେଟେଡ଼ ବି ଅଛନ୍ତି। ଗରିବ ଶ୍ରେଣୀର ଲୋକମାନେ ଓଡ଼ିଆ ମିଡ଼ିୟମ ପଢ଼ିଲା ବେଳକୁ ପିଲାଙ୍କୁ କ'ଣ ପଢ଼ୁଛନ୍ତି କ'ଣ ନାହିଁ, ସେଥିପ୍ରତି ଧ୍ୟାନ ଦିଅନ୍ତିନି।
ଶୁଭ ସକାଳ ପ୍ରୋଗ୍ରାମ ମାଧ୍ୟମରେ ଆପଣ ଓଡ଼ିଶାବାସୀଙ୍କୁ କିଛି ଏଇ ଶିକ୍ଷା ବିଷୟରେ କିଛି ଉପଦେଶ ଦେବେ କି?
ଓଡ଼ିଶା ଶିକ୍ଷା ପଦ୍ଧତି ପଛୁଆ ନୁହଁ, କିନ୍ତୁ ଆମ ମେଣ୍ଟାଲିଟି ଟିକେ ପଛୁଆ ରହିଯାଉଛୁ। ଆମେ ସବୁବେଳେ ଅନ୍ୟକୁ ଅନୁସରଣ କରୁଛେ। ଆମେ କହୁଛେ ସିଏ ଭଲ, ଆମେ ଭଲ ନୁହଁ। କିନ୍ତୁ ଆମ ଓଡ଼ିଆର ବି ବହୁତ ସୁନ୍ଦର ଭାଷା ଅଛି। ଡିକ୍ସନାରୀ, ଓଡ଼ିଆ ଡିକ୍ସନାରୀ ଖୋଲିଲେ ବି ବହୁତ ଭଲ ୱାର୍ଡ଼ ଅଛି। ପିଲାମାନଙ୍କର ଭବିଷ୍ୟତ, ଉଜ୍ଜଳମୟ ଭବିଷ୍ୟତ କାମନା କରିକି ରହୁଛି।
ସମସ୍ତେ ସୁଖମୟ ଜୀବନଯାପନ କରନ୍ ଏବଂ ବହୁତ ଭଲରେ ରୁହନ୍ତୁ।
ଝିଅଙ୍କୁ ଯେମିତି ଦେଖୁଛନ୍ତି, ପୁଅମାନଙ୍କୁ ବି ସେମିତି। ଦୁଇ ଜଣ ଉଭୟଙ୍କୁ, ପୁଅଠାରୁ ଝିଅକୁ ଅଧିକ ବାପା ମା ମାନେ ଯେମିତି ଚାହାନ୍ତି ପଢ଼ିବା ପାଇଁ ଭଲ।